ଆପଣ ଯେତେବେଳେ କାହାକୁ କିଛି କହିପାରିବେନି,
ଆପଣ ଯେତେବେଳେ କାହାକୁ କିଛି କହିପାରିବେନି,
ସେ ବୁଝିବନି, ଆପଣଙ୍କୁ ସାହାଯ୍ୟ କଣ କରିବ?
ସେ ବୁଝିବନି, ଆପଣଙ୍କୁ ସାହାଯ୍ୟ କ'ଣ କରିବ?
ମୁଁ ସ୍ୱିଗିରେ ଗୋଟେ ଅର୍ଡର ଦେଇଛି।
ଭାବନ୍ତୁ ଆପଣ ଗୋଟେ ସ୍ୱିଗିରେ ଅର୍ଡର ଦେଇଛନ୍ତି।
ସେ ଫୋନ୍ କରିବ।
ସେ ଫୋନ୍ କରିବ।
ବାପା କଥା ହେଇପାରନ୍ତିନି।
ବାପା କଥା ହେଇପାରନ୍ତିନି।
ଭାବନ୍ତୁ ଓଲାରେ ଗୋଟେ ଗାଡ଼ି ଆପଣ ବୁକିଂ କରିଲେ।
ଗୋଟେ ଓଲାରେ ଗାଡ଼ି ବୁକିଂ କରିଲେ।
ସେ ଫୋନ୍ କରିବ।
ସେ ଫୋନ୍ କରିବ।
ଆପଣ କଥା ହେଇପାରିବେନି।
ଆପଣ କଥା ହେଇପାରିବେନି।
ଆପଣ କଥା ଲୋକ ବୁଝିବେ କେମିତି?
ଆପଣ କଥା ଲୋକ ବୁଝିବେ କେମିତି?
ତ ସେଇ ଜିନିଷ ବାପା ଚାହୁଁଛନ୍ତି ଯେ ଏମିତି କିଛି ନ କରନ୍ତୁ।
କି ସେଇ ଜିନିଷ ବାପା ଚାହୁଁଛନ୍ତି କି ଆପଣ ଏମିତି ଜିନିଷ ନ କରନ୍ତୁ।
ତ ଲାଇଫ ଲଙ୍ଗ ଆପଣ ପଛତଉଥିବେ।
କି ଲାଇଫ ଲଙ୍ଗ ଆପଣ ପଛତଉଥିବେ।
2019ରେ ଫାର୍ଷ୍ଟ କ୍ୟାନ୍ସର ହେଲା।
2019ରେ ଫାର୍ଷ୍ଟ କ୍ୟାନ୍ସର ହେଲା।
ତାପରେ 2020ରେ ଆଉ ଥରେ ହେଲା।
ତାପରେ 2020ରେ ଆଉ ଥରେ ହେଲା।
ଥର ଯିବ ମାନେ ଆଉ ଲାଇଫ ଲଙ୍ଗ ଆସିବନି।
ଲେକିନ ଯିବ ଥରେ ଯିବ ମାନେ ଲାଇଫ ଲଙ୍ଗ ଆସିପାରିବନି।
ତ ମୋର ଖାଲି ଯୋଉ ଦିନଠୁ ଜିଭ କଟିଗଲା,
ଯୋଉ ଦିନଠୁ ବାପାଙ୍କ ଜିଭ କଟିଗଲା,
ଆଉ ରେଡିଏସନ କେମୋର ଯୋଉ ପେନ୍ ହେଲା,
ଆଉ ରେଡିଏସନ କେମୋର ଯୋଉ ପେନ୍ ହେଲା,
ବାପା କହିଲେ ନା, ବାପା ଯେମିତି ଭୋଗୁଛନ୍ତି ସେ ଚାହୁଁଛନ୍ତି ଆଉ କିଏ ନ ଭୋଗନ୍ତୁ।
ବାପା କହିଲେ ନାଇଁ, ବାପା ଯେମିତି ଭୋଗୁଛନ୍ତି ଆଉ କିଏ ନ ଭୋଗୁ।
ତ ମୋର ଯୋଉ ଦିନ ଜିଭ କଟିଗଲା ମୁଁ ଜାଣିଲି।
ଯୋଉଦିନ ବାପାଙ୍କ ଜିଭ କଟିଗଲା ସେଇଦିନ ବାପା ଜାଣିଗଲେ କି ତାଙ୍କର ସଂସାର ସରିଗଲା।
ଏଚଆରକୁ ବାୟୋଡାଟା ଭଲ ଲାଗୁଛି।
ଏଚଆରକୁ ବାୟୋଡାଟା ବହୁତ ଭଲ ଲାଗୁଛି।
ଲେକିନ ଯେତେବେଳେ ସେ ଫୋନ୍ କରୁଛନ୍ତି,
ଲେକିନ ଯେତେବେଳେ ସେ ଫୋନ୍ କରୁଛନ୍ତି,
ସେ ଯେତେବେଳେ ଜାଣୁଛନ୍ତି କଥା ହେଇପାରିବନି,
ଯେବେ ସେ ଜାଣୁଛନ୍ତି କି ବାପା କଥା ହେଇପାରନ୍ତିନି,
ଆଉ ସେ ଚାକିରି ଦିଅନ୍ତିନି ନା, ପଇସା ଏକଦମ ନାହିଁ। ଆମେ ମୁଁ
ଯୋଉ ରିଡରକୁ ଦୁଃଖ ଲାଗେ ବାପାଙ୍କ ଉପରେ, ସେ ଦାନ କରନ୍ତି ପଇସା।
ପଇସା ଦାନ କରନ୍ତି। କୋଉ ମାସ ମୁଁ 2000 ପାଇଯାଏ, କୋଉ ମାସ 4000, କୋଉ ମାସ 8000, ଲେକିନ କୋଉ କୋଉ ମାସ ଟଙ୍କାଟେ ପାଏନି।
ଗୋଟେ ମାରୱାଡ଼ି ସମାଜରୁ ଅଛନ୍ତି ଗୋଟେ, ସେ ଆମକୁ ଚାଉଳ ଡାଲି ଏସବୁ ଦଉଛନ୍ତି।
ଓଡ଼ିଶାରେ ଜଣେ ବି କିଏ ସାହାଯ୍ୟ କରୁନି।
ଓଡ଼ିଶାରେ ଜଣେ ବି ଆମର କିଏ ସାହାଯ୍ୟ କରିନି।
ସାଙ୍ଗମାନେ କେହି ସାହାଯ୍ୟ କଲେ?
କିଏ ଟଙ୍କାଟା ଦେଉନାହାନ୍ତି।
ଆପଣଙ୍କ ୱାଇଫ୍ ଅଛନ୍ତି?
ୱାଇଫ୍ ଅଛନ୍ତି।
ସେ ଏବେ କେମିତି ଚଳୁଛନ୍ତି?
ସେ ଗୋଟେ ପତଞ୍ଜଳି ଦୋକାନରେ ବସୁଛନ୍ତି।
ସେ ଗୋଟେ ପାଖରେ ପତଞ୍ଜଳି ଦୋକାନ ଅଛି, ସେଇଠି ବସୁଛନ୍ତି।
ଲୋକ ସାହାଯ୍ୟ କରନ୍ତୁ ନ କରନ୍ତୁ,
ଲୋକ ସାହାଯ୍ୟ କରନ୍ତୁ ନ କରନ୍ତୁ,
ବାପା ମରିଲା ପର୍ଯ୍ୟନ୍ତ କ୍ୟାନ୍ସର ଆୱାରନେସ୍ କରିବେ।
ବାପା ମରିବା ପର୍ଯ୍ୟନ୍ତ କ୍ୟାନ୍ସର ଆୱାରନେସ୍ କରିବେ।
ବହୁତ ଥର ସୁସାଇଡ୍ ଟେଣ୍ଡେନ୍ସି ଆସେ ଆଉ ବହୁତ ଥର ମୁଁ ଚିନ୍ତା ବି କରେ ସୁସାଇଡ୍ କରିବା ପାଇଁ।
ବହୁତ ଥର ସୁସାଇଡ଼ିଆଲ ଟେଣ୍ଡେନ୍ସି ଆସେ ଆଉ ବହୁତ ଥରେ ସୁସାଇଡ଼ କରିବା ପାଇଁ ବି ଚିନ୍ତା କରୁଛନ୍ତି। ଖରାପ ଲାଗେ କେବେ କେବେ, ବାପାର ଏମିତି ଦେହ ଅଛି ତ, ଦେହ ଏମିତି ବାପାଙ୍କ ଖରାପ ଅଛି, କେବେ କେବେ ଖରାପ ଲାଗେ। ମାମା କାନ୍ଦନ୍ତି, କୁହନ୍ତି ବାପାଙ୍କୁ ଏମିତି ଦେଖିକି ଭଲ ଲାଗେନି। 4 ବର୍ଷ ଏମିତି ହିଁ ପଳେଇଲା। ଆଉ ଖାଉନୁ ବାହାର ଏତେ ଅଧିକ, କେବେ କେବେ। ଏ ଡ୍ରେସ୍ ବି ମୋ ଅଙ୍କଲ ଦେଇଛନ୍ତି, ଲିଟୁ ଅଙ୍କଲ, ବିରାଞ୍ଚି ନାରାୟଣ ମହାସୁପକାର।
କେମିତି କ୍ୟାନ୍ସରକୁ ଜାଣିପାରନ୍ତିନି।
ଲୋକ କେମିତି କ୍ୟାନ୍ସରକୁ ଜାଣିପାରନ୍ତିନି।
ଯେତେବେଳେ ଜାଣନ୍ତି ସେଟା ଥାର୍ଡ ଫୋର୍ଥ ଷ୍ଟେଜକୁ ଆସିଯାଏ।
ଯେତେବେଳେ ଜାଣନ୍ତି ସେ ଥାର୍ଡ ୟା ଫୋର୍ଥ ଷ୍ଟେଜକୁ ଆସିଯାଏ।
ସେଥିପାଇଁ ଲୋକ କ୍ୟାନ୍ସରରୁ ବେଶୀ ମରିଯାଆନ୍ତି।
ସେଇପାଇଁ ଲୋକ କ୍ୟାନ୍ସରରୁ ବେଶୀ ମରିଯାଆନ୍ତି। ଆମ ପାଖେ ଖାଇବା ପାଇଁ ପଇସା ନାହିଁ, ଟେଷ୍ଟ ପାଇଁ ତ ନାହିଁ।
ତ ସେଟା ମୁଁ ଜିଭ ଯିବାର କାରଣ ମୁଁ ନିଜେ।
ଜିଭ ଯିବାର କାରଣ ହେଉଛି ବାପା ନିଜେ।
ଲେକିନ ବାବା ଜର୍ଦା ରଜନୀଗନ୍ଧା ଖାଇକି ବି ମୋତେ କ୍ୟାନ୍ସର ହେଇଗଲା।
ଲେକିନ ବାବା ଜର୍ଦା ଓ ରଜନୀଗନ୍ଧା ଖାଇକି ବି ବାପାକୁ କ୍ୟାନ୍ସର ହେଇଗଲା।
ଲେକିନ ବାପାଙ୍କ ରୁଲ୍ ଅଲଗା।
ଲେକିନ ବାପାଙ୍କ ରୁଲ୍ ଅଲଗା।
ବାପା ଚାହୁଁଛନ୍ତି କାହାକୁ କ୍ୟାନ୍ସର ନ ହଉ, ସେ ହସ୍ପିଟାଲ ନ ଯାଉ।
ବାପା ଚାହୁଁଛନ୍ତି କାହାକୁ କ୍ୟାନ୍ସର ନ ହଉ, ସେ ହସ୍ପିଟାଲ ହିଁ ନ ଯାଉ।
ମୁଁ ଖାଲି ଖାଉଛି ବାପା।
ସକାଳେ ଇଏ ଦହି ଚୁଡ଼ା ଇଏ ପୁରା ଗ୍ରାଇଣ୍ଡ କରିକି ସେ ଖାଆନ୍ତି ଆଜ୍ଞା। ତା ଆଜ୍ଞା ଲିକ୍ୱିଡ଼। ତାପରେ ଇଏ ଦିନ ବେଳେ ମିଲେଟ୍ ଖାଆନ୍ତି, ମିଲେଟ୍ ଦହି, ରାତି ବେଳେ କ୍ଷୀର ରୁଟି।
ଯେତେବେଳେ କୌଣସି ଲୋକ ଷ୍ଟ୍ରେସ୍ରେ ଥାଆନ୍ତି, ସେତେବେଳେ ଆଜିକାଲିର ଯୁବପିଢ଼ିମାନେ ବାଛି ଦିଅନ୍ତି ଟୋବାକୋ ମଦ ଆଉ କିଛି ସିଗାରେଟ୍ ମଧ୍ୟ। ତାଙ୍କୁ ଲାଗେ ଯେ ଏଇଟାକୁ ଆମେ ଯେତେବେଳେ ଗ୍ରହଣ କରିବା, ନିଜ ଭିତରକୁ ନେବା, ସେତେବେଳେ କିଛି ସମୟ ପାଇଁ ଆମେ ହାଲକା ଫିଲ୍ କରିବା। କିନ୍ତୁ ନିଜର ସଉକ ମେଣ୍ଟାଇବା ପାଇଁ ତାପରେ ଯେତେବେଳେ ଏନ୍ଜୟମେଣ୍ଟ ସରିଯାଏ, ଯେତେବେଳେ ବୟସ ବଢ଼ିଯାଏ, ସେତେବେଳେ ଆରମ୍ଭ ହୁଏ କଷ୍ଟ, ଆଉ ସେଇଟା କ୍ୟାନ୍ସରରେ ପରିଣତ ହେଇଯାଏ। ଅନେକ ରୋଗୀ, କ୍ୟାନ୍ସର ପେସେଣ୍ଟ ଆପଣ ଦେଖିଥିବେ, ଯେଉଁମାନେ ଟୋବାକୋରୁ ହିଁ ତାଙ୍କୁ କ୍ୟାନ୍ସର ହେଇଥାଏ। ଯେତେବେଳେ ଆପଣ ସିଗାରେଟ୍ ନେଉଛନ୍ତି କିମ୍ବା ଯେତେବେଳେ ଗୁଟକା ନେଉଛନ୍ତି, ସେତେବେଳେ ତାଙ୍କ କଭରରେ ଲେଖା ବି ଯାଇଥାଏ କି it is dangerous, କିନ୍ତୁ ସେମାନେ ସେଇଟାକୁ ନ ଦେଖି ପ୍ୟାକେଟ୍ ଖୋଲି ଖାଇଦିଅନ୍ତି। ବୋଧହୁଏ ସେଇଟା ତାଙ୍କୁ ଭଲ ବି ଲାଗେ ଆଉ ଖୁସି ବି ଲାଗେ। କିନ୍ତୁ ତାପରେ ଯେତେବେଳେ କଷ୍ଟ ଆରମ୍ଭ ହୁଏ, ସେତେବେଳେ ଲାଗେ ଯେ ଏଟାକୁ ମୁଁ କାହିଁକି ଖାଉଥିଲି। ହଁ, ମୁଁ ଠିକ୍ କଥା କହୁଛି, because ଆମ ପାଖରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ନିଜେ ଦୁଇଥର କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି, that two oral cancer, ଯେଉଁଟାକି ଟୋବାକୋରୁ ହିଁ ହେଇଥାଏ। ବର୍ତ୍ତମାନ ଦୁଇଥର କ୍ୟାନ୍ସରରେ ପୀଡ଼ିତ ହେଇସାରିବା ପରେ ଆରମ୍ଭ କରିଛନ୍ତି ଆୱାରନେସ୍। ନିଜ ଉପରେ ଯେତିକି କଷ୍ଟ ହେଇଛି, ସେତିକି କଷ୍ଟ ଅନ୍ୟମାନଙ୍କୁ ନ ହଉ, ସେଇ କଷ୍ଟଟାକୁ ନିବାରଣ କରିବା ପାଇଁ ଆରମ୍ଭ କରିଛନ୍ତି ଗୋଟେ ଯାତ୍ରା। ଆଉ ସିଏ ଏ ଟୁର୍ ଆରମ୍ଭ କରିଥିଲେ। ବନାରସରେ ବିଲଙ୍ଗ କରନ୍ତି, କିନ୍ତୁ ଓଡ଼ିଶାରେ ସେ ମିନିମମ୍ 50 ବର୍ଷରୁ ଅଧିକ ରହି ଆସିଲେଣି। ଆଉ ଏ ଆୱାରନେସ୍ କ୍ୟାନ୍ସର ପରେ ପରେ ସେ ଆରମ୍ଭ କରିଥିଲେ। କିନ୍ତୁ ବହିଟି, ଗୋଟିଏ ବହି ମଧ୍ୟ ସେ ଲେଖିଛନ୍ତି, ଯେଉଁ ବହିରେ ତାଙ୍କର ସବୁ କଷ୍ଟ ସେଥିରେ ଲେଖାଯାଇଛି ଏବଂ ଲୋକମାନଙ୍କୁ ଶିଖାଯିବ କି ଏଇଥିରୁ କେମିତି ଆମେ ଦୂରେଇ ରହିବା। ଆଜି ପର୍ଯ୍ୟନ୍ତ ସେ ବହିକୁ ଖୁବ୍ କମ୍ ଲୋକ ପଢ଼ିଛନ୍ତି, ଆଉ ସେଇଟା ଓଡ଼ିଆରେ ମଧ୍ୟ ଆସିବାକୁ ଯାଉଛି। ମୋ ପାଖରେ ପ୍ରଶାନ୍ତ ରାୟ ଅଛନ୍ତି ଏବଂ ତାଙ୍କ ଝିଅ ବି ଅଛନ୍ତି, କାହିଁକିନା ପ୍ରଶାନ୍ତ ରାୟଙ୍କର କହିବାକୁ ଦୁଃଖ ଲାଗୁଛି ଯେ କ୍ୟାନ୍ସରରେ ପୀଡ଼ିତ ହେବା ପରେ ତାଙ୍କର ଜିଭକୁ ସେ ହରାଇ ବସିଛନ୍ତି, ସେ କଥା ହେଇପାରନ୍ତି ନାହିଁ। ସେଥିପାଇଁ ତାଙ୍କ କହୁଥିବା କଥା ଝିଅ, ତାଙ୍କ ଝିଅ ସୁହାନା ଟ୍ରାନ୍ସଲେଟ୍ କରିବ ଆଉ ଆପଣମାନେ ବୁଝି ବି ପାରିବେ। ତାଙ୍କ ବିଷୟରେ ଆମେ କଥା ହେବା ଆଉ ଆଜି ଜାଣିବା ଯେ କ୍ୟାନ୍ସର ଆମ ଜୀବନ ପାଇଁ କେତେ କ୍ଷତିକାରକ ହେଇଥାଏ। ତାଙ୍କ ସହିତ କଥା ହେବା। ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି? ଭଲ ଅଛନ୍ତି? ଝିଅ ଭଲ ଅଛନ୍ତି?
ଆଜ୍ଞା।
ଇଏ ହେଉଛନ୍ତି ତାଙ୍କ ଝିଅ ସୁହାନା ଆଉ ଇଏ ହେଉଛନ୍ତି ପ୍ରଶାନ୍ତ ରାୟ, ଯିଏକି ବର୍ତ୍ତମାନ ଆରମ୍ଭ କରିଛନ୍ତି ଏଇ ବୁକ୍। ଏଇ ବୁକ୍ଟି ଆପଣ ଦେଖୁଛନ୍ତି, ଡିଫିଟେଡ୍ କ୍ୟାନ୍ସର। ଏଇ ଯେଉଁ ବୁକ୍ଟି ସେ ଲେଖିଛନ୍ତି, ଏଇ ବୁକ୍ଟି ଇଂଲିଶରେ ଅଛି, ହିନ୍ଦୀରେ ବି ଅଛି ନା ସାର୍? ହିନ୍ଦୀରେ ବି ଅଛି, ବଟ୍ ଏଇଟା ଓଡ଼ିଆରେ ଆସିବାକୁ ଯାଉଛି। ଆପଣ ଦେଖିଥାନ୍ତୁ ଏ ବହିଟି। ଯେତେବେଳେ ଏ ବହିଟି ଓଡ଼ିଆରେ ଆସିବ, ସେତେବେଳେ ନିହାତି ଆପଣ ପଢ଼ିବେ ବୋଲି ମୁଁ ଚାହୁଁଛି। ବର୍ତ୍ତମାନ ପ୍ରଶାନ୍ତ ସାର୍ଙ୍କ ସହିତ ଆମେ କଥା ହେବା ଆଉ ତାଙ୍କ ଝିଅ ମୋତେ ଟ୍ରାନ୍ସଲେଟ୍ କରିବେ ଯେ କ'ଣ ହେଇଥିଲା ଆକ୍ଚୁଆଲି ଜୀବନରେ ତାଙ୍କର, କ'ଣ ପାଇଁ ଆଜି ସେ କ୍ୟାନ୍ସରରେ ପୀଡ଼ିତ। ତାଙ୍କ ସହିତ କଥା ହେବା। ସାର୍, ଆପଣ କିଛି କହିବେ, ତାପରେ ଝିଅ ଟ୍ରାନ୍ସଲେଟ୍। ସାର୍, ଆପଣ କେଉଁଠି ଥିଲେ ଆଉ ଏ କ୍ୟାନ୍ସର ଆପଣଙ୍କୁ କେବେଠୁ ଆକ୍ରାନ୍ତ କଲା? ଆପଣ କେବେଠୁ ଜାଣିଲେ ଯେ ମୋ ଜୀବନ ପ୍ରତି ଗୋଟେ ଏମିତି କ୍ୟାନ୍ସର ଭଳି ଗୋଟେ ରାକ୍ଷସ ମୋ ଦେହକୁ ଖାଇବାକୁ ଲାଗିଲାଣି, ଆଉ ସେତେବେଳେ ଆପଣ ଭାବିଲେ ଯେ ମୁଁ ଲୋକଙ୍କୁ କିଛି ଶିଖେଇବି?
2020 में जब दूसरी बार कैंसर हुआ
2020ରେ ଯେବେ ସେକେଣ୍ଡ ଟାଇମ୍ କ୍ୟାନ୍ସର ହେଲା,
ତ ବାପା ଆଇସିୟୁରେ ଥିଲେ।
ତ ବାପା ଆଇସିୟୁରେ ଥିଲେ।
ଭାବିଲେ ସେମିତି ଯଦି ମରିଗଲେ କିଛି ଲାଭ ନାହିଁ।
ଭାବିଲେ କି ସେମିତି ଯଦି ମରିଗଲେ କିଛି ଲାଭ ନାହିଁ।
ତାଠୁ ଭଲ ଲୋକଙ୍କୁ ଆମେ ସଚେତନ କରିବା।
ଲୋକକୁ ଆମେ ସଚେତନ କରିବା।
ତ ଗୁଟଖା, ପାନ, ସିଗାରେଟ, ମଦ ଖାଆନ୍ତୁନି।
କି ଗୁଟକା, ପାନ, ସିଗାରେଟ, ମଦ ଖାଆନ୍ତୁନି।
ନହେଲେ ଯେଉଁ ଅବସ୍ଥା ବାପାଙ୍କର ହେଇଛି, ଆପଣଙ୍କର ବି ହେବ।
ନହେଲେ ଯେଉଁ ଅବସ୍ଥା ବାପାଙ୍କର ହେଇଛି, ସେଇଟା ଆପଣଙ୍କ ବି ହେବ।
ସେଇ ଦିନଠୁ ବାପା ବମ୍ବେରୁ ଆସିଲା ପରେ,
ସେଇ ଦିନଠୁ ବାପା ବମ୍ବେରୁ ଆସିବା ପରେ,
ବାପା ରେଡ଼ିଏସନ୍ କେମୋ ପୁରା ନେଇପାରିଲେନି, କାହିଁକି ସାଇଡ଼୍ ଇଫେକ୍ଟ ହେଲା।
ବାପା ରେଡ଼ିଏସନ୍ ଆଉ କେମୋ ପୁରା ନେଇପାରିଲେନି, କାହିଁକି ବହୁତ ସାଇଡ଼୍ ଇଫେକ୍ଟ ହେଲା।
ବାପା କହିଲେ, ପଇସା ଦେଇକି ଆମେ କାହିଁ ମରିବା କଷ୍ଟରେ, ତାଠୁ ଭଲ ଲୋକଙ୍କୁ ବଞ୍ଚାଇବା।
ପଇସା ଦେଇକି ଆମେ କାହିଁକି ମରିବା କଷ୍ଟରେ, ୟାଠୁ ଭଲ ଲୋକକୁ ବଞ୍ଚେଇବା।
ତ ଆମେ ବାପା ଆଉ ଆମେ ଭୁବନେଶ୍ୱର ଆସିଲା ପରେ,
ବାପା ଆଉ ଆମେ ଭୁବନେଶ୍ୱର ଆସିବା ପରେ,
ଆମେ କଣ୍ଟିନ୍ୟୁଅସ୍ କ୍ୟାନ୍ସର ଆୱାରନେସ୍ କରିଲୁ।
ଆମେ କଣ୍ଟିନ୍ୟୁଅସ୍ କ୍ୟାନ୍ସର ଆୱାରନେସ୍ କରିଲୁ।
ଆମେ କୋରାରେ ଲେଖୁଛୁ, ବାପା କୋରାରେ ଲେଖୁଛନ୍ତି।
ବାପା କୋରାରେ ଲେଖିଛନ୍ତି।
ରିଲ୍ସ ଫେସବୁକ୍ରେ ଆଇଡି ଅଛି। ଏଇଠି ଏନଜିଓ ମାନଙ୍କ ସହିତ ମିଶିକି ସାଲିଆ ସାହି ଦୁଇ ଚାରିଟା ବସ୍ତିରେ ଆୟୋଜନ କରୁଛନ୍ତି।
ଏଇଠି ଏନଜିଓ କିଛି ମିଳିକି ତାଙ୍କ ସହିତ ସାଲିଆ ସାହି ଆଉ କିଛି ଗାଁରେ ଆୟୋଜନ କରିଛନ୍ତି।
ଲେକିନ ମେନ୍ ପ୍ରୋବ୍ଲେମ୍ ହେଲା,
ଲେକିନ ମେନ୍ ପ୍ରୋବ୍ଲେମ୍ ହେଲା,
ଆମେ ଗାଁ ଭିତରୁ କେମିତି ଲୋକଙ୍କ ପାଖରେ ପହଞ୍ଚିବା।
ଆମେ ଗାଁ ଭିତରେ କେମିତି ଲୋକଙ୍କ ପାଖେ ପହଞ୍ଚିବା?
ଆମେ ପ୍ରତ୍ୟେକ ଗାଁକୁ ଯାଇକି
ଆମେ ପ୍ରତ୍ୟେକ ଗାଁକୁ ଯାଇକି
ଏ ଯେଉଁ ବହି ମୁଁ ଲେଖିଛି,
ଏ ଯେଉଁ ବହି ବାପା ଲେଖିଛନ୍ତି,
ଯଦି 1000ଟା ଲୋକ ପଢ଼ିବେ,
ଯଦି 1000ଟା ଲୋକ ଦେଖିବେ, ପଢ଼ିବେ,
ମୋର ବାର ଅଛି 100ଟା ଲୋକ ଗୁଟଖା ଛାଡ଼ିଦେବେ।
100ଟା ଲୋକ ଗୁଟକା ଛାଡ଼ିଦେବେ। ଯଦି ଏ ବହି ପଢ଼ିବେ, ସେ 1000ଟା 100ଟା ଲୋକ ଗୁଟକା ଛାଡ଼ିଦେବେ।
ମୋର ଟାର୍ଗେଟ ଆଉ ମିଶନ ଭିଜନ ହେଲା,
ବାପାଙ୍କ ଭିଜନ ଆଉ ମିଶନ ହେଲା,
ଓଡ଼ିଶାରେ ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ପଞ୍ଚାୟତରେ ଯାଉଛୁ, ଲୋକଙ୍କୁ ବାପାଙ୍କ ଫଟୋ ଦେଖାଉଛୁ, ଆମେ ତାଙ୍କୁ ବଞ୍ଚେଇବା।
ପ୍ରତ୍ୟେକ ସହର, ଗାଁ, ସବୁ ଜାଗାକୁ ଯାଇକି, ପଞ୍ଚାୟତରେ ଯାଇକି ବାପାଙ୍କ ଫଟୋ ଦେଖିକି ଲୋକଙ୍କୁ, ପୁରୁଣା ଫଟୋ ଆଉ କ୍ୟାନ୍ସର ପରେ ଫଟୋ ଦେଖେଇକି ଲୋକଙ୍କୁ ବଞ୍ଚେଇବା।
ତ ବୁଟା ପାନ ଖାଇଲେ ଏମିତି ଅବସ୍ଥା ଥିଲା, ଆଜି ଏଇ ଅବସ୍ଥାରେ ଅଛନ୍ତି, ତ ମାଗଣାରେ ମଟନ ଦେଲେ ବି ଖାଇପାରିବେନି।
କି ଏମିତି ଅବସ୍ଥା ହେଇଯାଇଛି କି ମାଗଣାରେ ମଟନ୍ ଦେଲେ ବି ଖାଇପାରିବେନି।
ତ ଆମେ ଚାହୁଁଛୁ ଗୁଟଖା ପାନ ସିଗାରେଟ ଖାଇବା ତ ଲାଇଫ ଲଙ୍ଗ ଆମେ ଚା ବିସ୍କୁଟ ବି ଖାଇପାରିବାନି।
ଆମେ ଏମିତି ଗୁଟକା, ପାନ, ସିଗାରେଟ ଖାଇବା କି କାହିଁକି ଖାଇବା କି ଲାଇଫ ଟାଇମ୍ ଆମେ ଚା ବିସ୍କୁଟ ବି ଖାଇପାରିବାନି।
କାହିଁକି ଖାଇବା?
ଆଚ୍ଛା ସାର୍, ଗୋଟିଏ ପ୍ରଶ୍ନ ଥିଲା, ଆପଣଙ୍କୁ କ୍ୟାନ୍ସର କେବେ ହେଲା ଆଉ କେତେ ବର୍ଷ ହେଇଗଲାଣି ଆପଣ ଏଥିରେ ଜଡ଼ିତ? ଆଉ ଏ ଯେଉଁ ଜିଭ ପଳେଇଲା, ୟା ପରେ ଆପଣଙ୍କ ଲାଇଫ୍ କେମିତି ଚେଞ୍ଜ ହେଲା କି?
କୁହନ୍ତୁନି, ବହୁତ ଚେଞ୍ଜ ହେଲା।
ବହୁତ ଚେଞ୍ଜ ହେଲା।
ଆପଣ ଯେତେବେଳେ କାହାକୁ କିଛି କହିପାରିବେନି,
ଆପଣ ଯେତେବେଳେ କାହାକୁ କିଛି କହିପାରିବେନି,
ସେ ବୁଝିବନି, ଆପଣଙ୍କୁ ସାହାଯ୍ୟ କ'ଣ କରିବ?
ସେ ବୁଝିବନି, ଆପଣଙ୍କୁ ସାହାଯ୍ୟ କ'ଣ କରିବ?
ଭାବନ୍ତୁ ମୁଁ ସ୍ୱିଗିରେ ଗୋଟେ ଅର୍ଡ଼ର ଦେଇଛି।
ଭାବନ୍ତୁ ଆପଣ ଗୋଟେ ସିଡିରେ ଅର୍ଡ଼ର ସ୍ୱିଗିରେ ଅର୍ଡ଼ର ଦେଇଛନ୍ତି।
ସ୍ୱିଗି। ସେ ଫୋନ୍ କରିବ।
ସେ ଫୋନ୍ କରିବ।
ବାପା କଥା ହେଇପାରନ୍ତିନି।
ବାପା କଥା ହେଇପାରନ୍ତିନି।
ଭାବନ୍ତୁ ଓଲାରେ ଗୋଟେ ଗାଡ଼ି ଆପଣ ବୁକିଂ କରିଲେ।
ଗୋଟେ ଓଲାରେ ଗାଡ଼ି ବୁକିଂ କରିଲେ।
ସେ ଫୋନ୍ କରିବ।
ସେ ଫୋନ୍ କରିବ।
ଆପଣ କଥା ହେଇପାରିବେନି।
ଆପଣ କଥା ହେଇପାରିବେନି।
ଆପଣ କଥା ଲୋକ ବୁଝିବେ କେମିତି?
ଆପଣ କଥା ଲୋକ ବୁଝିବେ କେମିତି?
ତ ସେଇ ଜିନିଷ ବାପା ଚାହୁଁଛନ୍ତି ଯେ ଏମିତି କିଛି ନ କରନ୍ତୁ।
କି ସେଇ ଜିନିଷ ବାପା ଚାହୁଁଛନ୍ତି କି ଆପଣ ଏମିତି ଜିନିଷ ନ କରନ୍ତୁ।
ତ ଲାଇଫ ଲଙ୍ଗ ଆପଣ ପଛତଉଥିବେ।
କି ଲାଇଫ ଲଙ୍ଗ ଆପଣ ପଛତଉଥିବେ।
ଆଚ୍ଛା ସାର୍, ଯେତେବେଳେ ଆପଣଙ୍କୁ ଓରାଲ କ୍ୟାନ୍ସର ହେଲା, ସେଇଟା କେତେ ମାନେ କେତେ ବର୍ଷ ଧରି? ଫାର୍ଷ୍ଟ କ୍ୟାନ୍ସର କେବେ ହେଇଥିଲା?
ହଁ, 2019ରେ ଫାର୍ଷ୍ଟ କ୍ୟାନ୍ସର ହେଲା।
2019ରେ ଫାର୍ଷ୍ଟ କ୍ୟାନ୍ସର ହେଲା।
ତାପରେ 2020ରେ ଆଉ ଥରେ ହେଲା।
ତାପରେ 2020ରେ ଆଉ ଥରେ ହେଲା।
ସେଇ ସେମ୍?
ହଁ, ଗୋଟେ ବର୍ଷ ଭିତରେ।
ଗୋଟେ ବର୍ଷ ଭିତରେ।
ମୋ କହିବା କଥା କି ଆପଣ ଯଦି ହାତ ଭାଙ୍ଗି ଯାଉଛି,
ବାପାଙ୍କ କହିବା କଥା, ଯଦି ଆପଣଙ୍କ ହାତ ଭାଙ୍ଗି ଯାଉଛି,
ଗୋଟେ ନକଲି ହାତ ଆସିପାରିବ।
ଗୋଟେ ନକଲି ହାତ ଆସିପାରିବ।
ଆଖି ବି ନୂଆ ଆସିପାରିବ।
ଆଖି ବି ନୂଆ ଆସିପାରିବ।
ଗୋଡ଼ ବି ନୂଆ ଆସିପାରିବ।
ଗୋଡ଼ ବି ନୂଆ ଆସିପାରିବ।
ଲେକିନ ଜିଭ ଥରେ ଯିବ ମାନେ ଆଉ ଲାଇଫ ଲଙ୍ଗ ଆସିବନି।
ଲେକିନ ଜିଭ ଥରେ ଯିବ ମାନେ ଲାଇଫ ଲଙ୍ଗ ଆସିପାରିବନି।
ତ ମୋର ଖାଲି ଯୋଉ ଦିନଠୁ ଜିଭ କଟିଗଲା,
ଯୋଉ ଦିନଠୁ ବାପାଙ୍କ ଜିଭ କଟିଗଲା,
ଆଉ ରେଡ଼ିଏସନ କେମୋର ଯୋଉ ପେନ୍ ହେଲା,
ଆଉ ରେଡ଼ିଏସନ୍ କେମୋର ଯୋଉ ପେନ୍ ହେଲା,
ବାପା କହିଲେ ନା, ବାପା ଯେମିତି ଭୋଗୁଛନ୍ତି, ସେ ଚାହୁଁଛନ୍ତି ଆଉ କିଏ ନ ଭୋଗନ୍ତୁ।
ବାପା କହିଲେ ନାହିଁ, ବାପା ଯେମିତି ଭୋଗୁଛନ୍ତି ଆଉ କିଏ ନ ଭୋଗୁ।
ପ୍ରଥମ କ୍ୟାନ୍ସରରେ ଜିଭ କଟାଗଲା ୟା second?
Second cancer.
Second cancer.
Second କ୍ୟାନ୍ସରରେ ଜିଭ କଟିଲା ପ୍ରଥମ।
ଆପଣ ଫିଲ୍ କ'ଣ କଲେ ଯେତେବେଳେ ଫାର୍ଷ୍ଟ ଜିଭ କଟାଗଲା ସେତେବେଳେ? ଆପଣ ତାପରେ ଆପଣ କ'ଣ ଫିଲ୍ କଲେ?
କୁହନ୍ତୁନି, କୁହନ୍ତୁନି। ଆମେ ଭୁବନେଶ୍ୱରରେ ମୋର ଏମିତି ସାଙ୍ଗ ଅଛନ୍ତି, ତ ମୁଁ ବାପି ବାବା ମାନେ ତୁରନ୍ତ ଆସୁଥିଲେ ମଦ ପିଇବା ପାଇଁ।
ଭୁବନେଶ୍ୱରରେ ଏମିତି କି ସାଙ୍ଗ ଅଛନ୍ତି, ଡାକୁଥିଲା ମାନେ ଆସୁଥିଲେ?
ପୁରା ଖାଇବା ପିଇବା, ଏସ୍ କରିବା।
ଖାଇବା ପିଇବା, ଏସ୍ କରିବା ପାଇଁ ଯେବେ ବି ଡାକୁଥିଲେ ଆସୁଥିଲେ। ଯେବେ ହସ୍ପିଟାଲ ଗଲେ ଜଣେ ସାଙ୍ଗ ବି ଆସିଲେନି।
ତ କହିବା କଥା କି ଆମେ ପଇସା ଖର୍ଚ୍ଚ କରୁଛୁ ରୋଗକୁ ପାଇଁ ଡାକିବା।
ତ କହିବା କଥା କି ଆମେ ପଇସା ଖର୍ଚ୍ଚ କରିକି କାହିଁକି ରୋଗକୁ ଡାକିବା?
ତ ମୋର ଯୋଉଦିନ ଜିଭ କଟିଗଲା, ମୁଁ ଜାଣିଦେଲି ମୋ ସଂସାର ଖତମ ହେଇଗଲା।
ଯେଉଁଦିନ ବାପାଙ୍କ ଜିଭ କଟିଗଲା, ସେଇଦିନ ବାପା ଜାଣିଗଲେ କି ତାଙ୍କର ସଂସାର ସରିଗଲା।
ହଁ, ତାପରେ ବି ଏବେ ଅବସ୍ଥା କି ବାପା ଚାକିରି ପାଇଁ ଆପ୍ଲାଏ କରୁଛନ୍ତି।
ଏମିତି ଅବସ୍ଥା ଅଛି କି ବାପା ଚାକିରି ପାଇଁ ଆପ୍ଲାଏ କରୁଛନ୍ତି।
ଏଚ୍ଆର୍କୁ ବାୟୋଡାଟା ବହୁତ ଭଲ ଲାଗୁଛି।
ଏଚ୍ଆର୍କୁ ବାୟୋଡାଟା ବହୁତ ଭଲ ଲାଗୁଛି।
ଲେକିନ ଯେତେବେଳେ ସେ ଫୋନ୍ କରୁଛନ୍ତି,
ଲେକିନ୍ ଯେତେବେଳେ ସେ ଫୋନ୍ କରୁଛନ୍ତି,
ସେ ଯେତେବେଳେ ଜାଣୁଛନ୍ତି କଥା ହେଇପାରିବନି,
ଯେବେ ସେ ଜାଣୁଛନ୍ତି କି ବାପା କଥା ହେଇପାରନ୍ତିନି,
ଆଉ ସେ ଚାକିରି ଦିଅନ୍ତିନି।
ଚାକିରି ଆଉ ଦିଅନ୍ତିନି?
ଦିଅନ୍ତିନି।
ଯେତେବେଳେ ଜାଣନ୍ତି ଯେ ଆପଣ କଥା ହେଇପାରନ୍ତିନି, ଆପଣଙ୍କୁ ଚାକିରି ବି ମିଳେନି?
ନା, ମୁଁ 20-30ଟା ମୋ ପାଖକୁ ଫୋନ୍ ଆସିଲା।
20-30ଟା?
20-30ଟା ଫୋନ୍ ଆସିଥିଲା ବାପାଙ୍କ।
ତୋର ଏକ୍ସପିରିଏନ୍ସ ବହୁତ ଅଛି। ଏବେ ଯଦି କଥା ହେଇପାରୁନି, ଅସୁବିଧା କ'ଣ? ମୁଁ ତ କମ୍ପ୍ୟୁଟରରେ କାମ କରୁଛି, ତାପରେ ବି ଆଜି ପର୍ଯ୍ୟନ୍ତ ଚାକିରି ପାଇନି।
ତାପରେ ବି ଆଜି ପର୍ଯ୍ୟନ୍ତ ଗୋଟେ ବି ଚାକିରି ପାଇନାହାନ୍ତି।
ଆଉ ଘର
ଆପଣ ତାହେଲେ ଏବେ ଚଳୁଛନ୍ତି କେମିତି? ଆପଣଙ୍କ ପାଖରେ ପଇସା ଅଛି ନା ନାହିଁ?
ନା, ପଇସା ଏକଦମ ନାହିଁ। ଆମେ ମୁଁ କୋରାରେ କ୍ୟାନ୍ସର ଆୱାରନେସ୍ କରନ୍ତି।
କୋରାରେ କ୍ୟାନ୍ସର ଆୱାରନେସ୍ କରନ୍ତି।
ଯେଉଁ ଲୋକଙ୍କୁ ଭଲ ଲାଗେ, ମୋର ପୁରା ଦୁଃଖ ଲାଗେ, ସେମାନେ ଦାନ କରନ୍ତି।
ଯେଉଁ ପିଲାଙ୍କୁ ବାପାଙ୍କ ଯେଉଁ ରିଡରକୁ ଦୁଃଖ ଲାଗେ ବାପାଙ୍କ ଉପରେ, ସେ ଦାନ କରନ୍ତି ପଇସା।
ହଁ, ପଇସା ଦାନ କରନ୍ତି। କୋଉ ମାସ ମୁଁ 2000 ପାଇଯାଏ, କୋଉ ମାସ 4000, କୋଉ ମାସ 8000। ଲେକିନ୍ କୋଉ କୋଉ ମାସ ଟଙ୍କାଟେ ପାଏନି।
କୋଉ କୋଉ ମାସ ଟଙ୍କାଟା ପାଇନାହାନ୍ତି।
କୋଉ କୋଉ ମାସ 2000, 4000 ପାଆନ୍ତି?
ହଁ। ପାଆନ୍ତି। ଆମେ ସେମିତି ହିଁ ଚଳୁଛୁ।
ଖାଇବାକୁ ପଇସା?
ଖାଇବାକୁ ଜଣେ ମାରୱାଡ଼ି ସମାଜରୁ ଆମକୁ ଭାତ, ଡାଲି ଏସବୁ ଦେଉଛନ୍ତି, ସେତିକି।
ମିଳୁଛି? କୋଉଠୁ ଆସୁଛନ୍ତି?
ଗୋଟେ ମାରୱାଡ଼ି ସମାଜରୁ ଅଛନ୍ତି ଗୋଟେ, ସେ ଆମକୁ ଚାଉଳ, ଡାଲି ଏସବୁ ଦଉଛନ୍ତି।
ଆଚ୍ଛା, ତମେ କେମିତି ପଢୁଛ? ତମର ଯୋଉ ପଢିବାର ଦାୟିତ୍ୱ କିଏ ନେଉଛି ସାର୍ ଝିଅର?
କୋରାରେ କିଛି ବାପାଙ୍କ ସାନ ଭଉଣୀମାନେ ଟିସିଏସ୍ ଚେନ୍ନାଇରେ ଅଛନ୍ତି।
କିଛି ବାପାଙ୍କ ସାନ ଭଉଣୀମାନେ ଟିସିଏସ୍ ଚେନ୍ନାଇରେ ଅଛନ୍ତି।
ଆମେରିକାରେ ଅଛନ୍ତି।
ଆମେରିକାରେ ଗୋଟେ ଅଛନ୍ତି।
କୋରାରେ ବାପା ଚିହ୍ନା ହେଉଛନ୍ତି।
କୋରାରେ ତାଙ୍କ ସହିତ ଚିହ୍ନା ହେଇଛି ଆମର।
ସେମାନେ ଫିସ୍ ଦିଅନ୍ତି।
ସେଇମାନେ ଆମର ଫିସ୍ ଦିଅନ୍ତି।
ଓଡ଼ିଶାରେ ଜଣେ ବି କିଏ ସାହାଯ୍ୟ କରିନି।
ଓଡ଼ିଶାରେ ଜଣେ ବି ଆମର କିଏ ସାହାଯ୍ୟ କରିନି।
ସାଙ୍ଗମାନେ କେହି ସାହାଯ୍ୟ କଲେ?
କିଏ ନୁହଁ, କିଏ ନୁହଁ, ଟଙ୍କାଟା ଦେଇନାହାନ୍ତି।
ଆପଣଙ୍କ ୱାଇଫ୍ ଅଛନ୍ତି?
ୱାଇଫ୍ ଅଛନ୍ତି।
ସେ ଏବେ କେମିତି ଚଳୁଛନ୍ତି?
ସେ ଗୋଟେ ପତଞ୍ଜଳି ଦୋକାନରେ ବସୁଛନ୍ତି।
ସେ ଗୋଟେ ପାଖରେ ପତଞ୍ଜଳି ଦୋକାନ ଅଛି, ସେଇଠି ବସୁଛନ୍ତି।
ଚାକିରି କରୁଛନ୍ତି?
ଆଜ୍ଞା।
3000 ଟଙ୍କା ପାଆନ୍ତି।
3000 ଟଙ୍କା ପାଆନ୍ତି ସେ।
3000 ଟଙ୍କା ପାଆନ୍ତି। ମାନେ ଲାଇଫ ପୁରା ଚେଞ୍ଜ ହେଇଗଲା?
ପୁରା ଚେଞ୍ଜ ହେଇଗଲା।
କ୍ୟାନ୍ସର ଖାଇଗଲା?
ପୁରା କ୍ୟାନ୍ସର ଖାଇଗଲା। ସେଇଥିପାଇଁ ମୁଁ ଆୱାରନେସ୍ କରୁଛି, ଲୋକ ସାହାଯ୍ୟ କରନ୍ତୁ ନ କରନ୍ତୁ,
ଲୋକ ସାହାଯ୍ୟ କରନ୍ତୁ ନ କରନ୍ତୁ,
ବାପା ମରିଲା ପର୍ଯ୍ୟନ୍ତ କ୍ୟାନ୍ସର ଆୱାରନେସ୍ କରିବେ।
ବାପା ମରିବା ପର୍ଯ୍ୟନ୍ତ କ୍ୟାନ୍ସର ଆୱାରନେସ୍ କରିବେ।
ଆଚ୍ଛା ସାର୍, ଅଙ୍କଲ, ଆମେ ଥିଲେ କି ଯେତେବେଳେ କୌଣସି ଗୋଟେ ପୁରୁଷ ପାଖେ ପଇସା ଥାଏ ସେତେବେଳେ ସମ୍ପର୍କ ଥାଏ, ଯେତେବେଳେ ନଥାଏ ସେତେବେଳେ ତା ପାଖରେ କେହି ନଥାନ୍ତି। ଆପଣଙ୍କ ପାଖରେ ସାଙ୍ଗ ରହିଲେନି, କେହି ରହିଲେନି, ଅଛି ତ ଏବେ କେବଳ ସ୍ତ୍ରୀ ଆଉ ଝିଅ ଅଛି। ଆଚ୍ଛା, ଯେତେବେଳେ ଜଣେ ଏକା ହେଇଯାଏ ସେତେବେଳେ ମାଇଣ୍ଡକୁ ବହୁତ ସାରା ନେଗେଟିଭ୍ ଥଟ୍ସ ଆସେ। ଆପଣଙ୍କୁ କିଛି ଆସିଲା କି ମୁଁ ବଞ୍ଚିକି କ'ଣ କରିବି, ଆଉ ଜୀବନରେ ତ କିଛି ମୂଲ୍ୟ ନାହିଁ? ଆପଣ କିଛି ଭାବିଛନ୍ତି ସେମିତି ମୁଣ୍ଡରେ କିଛି ଆସିଛି କି?
ବହୁତ ଥର ସୁସାଇଡ଼ ଟେଣ୍ଡେନ୍ସି ଆସେ, ଆଉ ବହୁତ ଥର ମୁଁ ଚିନ୍ତା ବି କରେ ସୁସାଇଡ଼ କରିବା ପାଇଁ।
ବହୁତ ଥର ସୁସାଇଡ଼ିଆଲ ଟେଣ୍ଡେନ୍ସି ଆସେ ଆଉ ବହୁତ ଥର ସୁସାଇଡ଼ କରିବା ପାଇଁ ବି ଚିନ୍ତା କରୁଛନ୍ତି।
ଖାଲି ଝିଅ କଥା ଚିନ୍ତା କରି ରହିଯାଏ, ନହେଲେ ଏଇ ସାଙ୍ଗସାଥି କିଏ ଜଣେ ସାହାଯ୍ୟ କରିବାକୁ ନାହାନ୍ତି।
ଝିଅ କଥା ଭାବି ରହିଯାଏ।
ଆଜ୍ଞା।
ମାମା, ତମକୁ କେମିତି ଫିଲ୍ ହେଇଛି କେବେ କି ବାପା ଏମିତି କଷ୍ଟରେ ଅଛନ୍ତି? ତ ତମକୁ କେବେ ବି ସେମିତି ଫିଲ୍ ହେଇଛି କି କାହିଁକି ଏସବୁ ଦେଖିବା ପାଇଁ ପଡ଼ୁଛି?
ଆଜ୍ଞା, କେବେ କେବେ ଖରାପ ଲାଗେ କେବେ କେବେ, ବାପାର ଏମିତି ଦେହ ଅଛି ତ, ଦେହ ଏମିତି ବାପାଙ୍କ ଖରାପ ଅଛି, କେବେ କେବେ ଖରାପ ଲାଗେ।
ତ ବାପା ଯେତେବେଳେ ଖାଇପାରନ୍ତିନି କିମ୍ବା ବାହାରକୁ ଧର ଯାଇଛନ୍ତି ଖାଇପାରନ୍ତିନି, ସେତେବେଳେ ତୁମକୁ କ'ଣ ଲାଗେ?
ଖରାପ ଲାଗେ କି ବାପା ଖାଇପାରନ୍ତିନି, ଆମେ ଖାଉଛୁ, ଆମକୁ ବି ଖାଇବାର ଇଚ୍ଛା ହୁଏନି କି ବାପା ଖାଇପାରନ୍ତିନି, ଆମେ କ'ଣ ଖାଇବା ଏମିତି।
ଆଚ୍ଛା, ଯେତେବେଳେ ଅସୁବିଧାରେ ଅଛ କେହି ବି ଆସନ୍ତିନି ସାହାଯ୍ୟ କରିବା ପାଇଁ?
ନା, କିଏ ବି ଘରକୁ ଆସୁନାହାନ୍ତି, କେବେ ବି ଆସୁନାହାନ୍ତି।
ବାପା ହ୍ୱାଟ୍ସଆପ୍ ବି କରୁନାହାନ୍ତି।
ହ୍ୱାଟ୍ସଆପ୍ରେ ଯଦି କାହାକୁ ମେସେଜ୍ କଲେ କିଏ ବି ଦେଖୁନାହାନ୍ତି, କିଏ ବି ଆନ୍ସର୍ କରନ୍ତିନି କିଛି।
ତ ତମକୁ କେହି ତୁମ ସାଙ୍ଗମାନେ କିଛି ପଚାରନ୍ତି?
ନା, କିଏ ସାଙ୍ଗମାନେ କିଏ ଜାଣିନାହାନ୍ତି ଅଧିକ।
ଆଚ୍ଛା, ଏବେ କ'ଣ ଭାବିଛ ତମେ ଆଗକୁ ବଡ଼ ହେଇକି ଚାକିରି କରି ବାପାଙ୍କ କଥା ବୁଝିବ କି କ'ଣ? ତମେ ଗୋଟେ ଝିଅ ହିସାବରେ କ'ଣ ମନକୁ ଆସେ ବାପାଙ୍କୁ ଏମିତି ଦେଖିକି?
ଲାଗେ କି ବଡ଼ ହେଇକି ଭଲ ଚାକିରି କରିକି ପଇସା କମେଇବି, ବାପାଙ୍କୁ ସବୁ ଇଲାଜ କରେଇବି, ଭଲ ଘରେ ରଖିବି।
ମାମା କେବେ କାନ୍ଦନ୍ତି?
ହଁ, ମାମା।
ବହୁତ ଆନନ୍ଦ, ବହୁତ ଆନନ୍ଦ କରିବେ।
ଆଉ ତ ପୁଅ ନାହାନ୍ତି, ଆମେ ତିନି ଜଣ ଅଛୁ, କ'ଣ କରିବେ?
ମାମା କ'ଣ କୁହନ୍ତି?
ମାମା କାନ୍ଦନ୍ତି, କୁହନ୍ତି ବାପାଙ୍କୁ ଏମିତି ଦେଖିକି ଭଲ ଲାଗେନି, ଆଉ ବହୁତ କାନ୍ଦନ୍ତି ଇଏ ସବୁକୁ। କାହା ସହିତ ମିଶନ୍ତିନି, ଗଲେ କଥା ହୁଅନ୍ତିନି, ଖୁସି ରହିପାରନ୍ତିନି ବାସ୍।
ଆଚ୍ଛା, ତ ଯେତେବେଳେ ତୁମର କିଛି ଡ୍ରେସ୍ ଫ୍ରେସ୍ କିଣିବାକୁ ଇଚ୍ଛା ଥାଏ କିମ୍ବା କ'ଣ ଇଚ୍ଛା ଥାଏ ଖାଇବା ପାଇଁ, ସେତେବେଳେ ପଇସା ଯେତେବେଳେ ବାପାଙ୍କୁ କେବେ ମାଗିଛ ନା ମାଗିବାକୁ ସେମିତି?
4 ବର୍ଷ ଏମିତି ପଳେଇଲା, ଆଉ ଖାଉନୁ ବାହାର ଏତେ ଅଧିକ, କେବେ କେବେ। ଏ ଡ୍ରେସ୍ ବି ମୋ ଅଙ୍କଲ ଦେଇଛନ୍ତି, ଲିଟୁ ଅଙ୍କଲ, ବିରାଞ୍ଚି ନାରାୟଣ ମହାସୁପକାର।
ବାପା। ଆଚ୍ଛା ଅଙ୍କଲ, ବହି ବିଷୟରେ କିଛି କହିବାକୁ ଚାହିଁବେ? ବହି ବିଷୟରେ କିଛି କହିବାକୁ ଚାହିଁବେ?
ବହି ବିଷୟରେ ମୋ बड़ा पढ़ना नहीं है, तो जो एक बार किताब पढ़ेगा वो जिंदगी में गुटखा पान नहीं खाएगा।
ଯେ ବହିକୁ କେବେ ଥରେ ବି ପଢ଼ିବ, ସେ କେବେ ବି ଜିନ୍ଦଗିରେ ଗୁଟକା ପାନ ଖାଇବନି।
ତାଙ୍କୁ ବାପା ସେଥିରେ ନିଜର ପୁରା ପେନ୍ ଲେଖିଛନ୍ତି ଆଉ କ୍ୟାନ୍ସର କାହିଁକି ଫାର୍ଷ୍ଟ ଷ୍ଟେଜ୍ ହେଇଯାଏ ତା କାରଣ ବି ଲେଖିଛନ୍ତି।
ବାପା କେତେ ପେନ୍ ସହିଛନ୍ତି ତା ବିଷୟରେ ଲେଖିଛନ୍ତି ଏ ବୁକ୍ରେ, ଆଉ କ୍ୟାନ୍ସର କେମିତି ଥର୍ଡ଼ ଷ୍ଟେଜ୍ରେ ଆସିଯାଏ ତାର କାରଣ ବି କହିଛନ୍ତି।
ଲୋକ କେମିତି କ୍ୟାନ୍ସରକୁ ଜାଣିପାରନ୍ତିନି।
ଲୋକ କେମିତି କ୍ୟାନ୍ସରକୁ ଜାଣିପାରନ୍ତିନି।
ଯେତେବେଳେ ଜାଣନ୍ତି ସେଟା ଥାର୍ଡ଼ ଫୋର୍ଥ ଷ୍ଟେଜକୁ ଆସିଯାଏ।
ଯେତେବେଳେ ଜାଣନ୍ତି ସେ ଥର୍ଡ଼ ୟା ଫୋର୍ଥ ଷ୍ଟେଜ୍କୁ ଆସିଯାଏ।
ସେଥିପାଇଁ ଲୋକ କ୍ୟାନ୍ସରରୁ ବେଶୀ ମରିଯାଆନ୍ତି।
ସେଇପାଇଁ ଲୋକ କ୍ୟାନ୍ସରରୁ ବେଶୀ ମରିଯାଆନ୍ତି।
ବାପା ଏଇ ବହିରେ ଲେଖିଛନ୍ତି କି କେମିତି ଆମେ ତା ପୂର୍ବରୁ ଜାଣିପାରିବା।
ବାପା ଏ ବହିରେ ଲେଖିଛନ୍ତି କି କେମିତି ୟା ପୂର୍ବରୁ କ୍ୟାନ୍ସର କେମିତି ଷ୍ଟାର୍ଟରେ କେମିତି ଜାଣିପାରିବ ଲୋକ।
ଜାଣିପାରିବା, ଆମେ ଯାଇକି ଡକ୍ଟରକୁ ଦେଖେଇକି ନିଜର ଟ୍ରିଟମେଣ୍ଟ କରେଇବା।
ଲୋକକୁ କେମିତି ସେ ଜାଣିବା ଆଉ ଡକ୍ଟରକୁ ଯାଇକି ଆମେ ଟ୍ରିଟମେଣ୍ଟ କରିବା।
ଆଚ୍ଛା ଅଙ୍କଲ, ଆପଣ ଯେତେବେଳେ କ୍ୟାନ୍ସର ଏସବୁ ଷ୍ଟେଜ୍ ହେଲା, କେମୋଥେରାପି ହେଲା, ଏବେ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି?
4 ବର୍ଷ ହେଲା ଡକ୍ଟରକୁ ମୁଁ ଦେଖେଇନି।
4 ବର୍ଷ ହେଲା ଆମେ ଡକ୍ଟରକୁ ଦେଖେଇନୁ।
ତା ପାଇଁ ପଇସା ନାହିଁ। ଗୋଟେ ତ ଡକ୍ଟରକୁ ଦେଖେଇଲା ମାନେ ସେ କହିବେ ଏଇ ଟେଷ୍ଟ କର, MRI କର, ସେଟା 7-8 ହଜାର 10,000 ଲାଗିବ। ଆମକୁ ତ ଖାଇବାକୁ ପଇସା ନାହିଁ, ଟ୍ରିଟମେଣ୍ଟ କ'ଣ କରିବୁ?
ଡକ୍ଟରକୁ ଦେଖେଇଲେ ସେ କହିବେ MRI କରାଅ, ଏ ଟେଷ୍ଟ କର, ସେ ଥରେ ପଇସା ଲାଗିବ। ଆମ ପାଇଁ ଆମ ପାଖେ ଖାଇବା ପାଇଁ ପଇସା ନାହିଁ, ଟେଷ୍ଟ ପାଇଁ ତ ନାହିଁ।
ତ ସେଟା ମୁଁ ଜାଣୁଛି, ଯାଉନି। ଯିବି ମାନେ 5-10 ହଜାର ଖର୍ଚ୍ଚ ହେବ। ମୁଁ ଜାଣୁଛି ସେଟା କିଛି ଲାଭ ନାହିଁ।
ଆମେ ଜାଣିକି ଯାଉନୁ, କାହିଁକି ଯିବୁ ଯଦି 5-10 ହଜାର ଖର୍ଚ୍ଚ ହେବ, ଆଉ ଖର୍ଚ୍ଚ କରିକି କିଛି ଲାଭ ନାହିଁ।
ହଁ, ବରଂ ସେ ପଇସା ମୋ ଝିଅର ପାଠ ପଢ଼ିବା ପାଇଁ ଲାଗିବ।
ସେଇ ପଇସା ମୋର ପାଠରେ ଆଉ ଘର ଖର୍ଚ୍ଚ ପାଇଁ ଲାଗିବ ସେଇ ପଇସା।
ଆଚ୍ଛା ଅଙ୍କଲ, ଯେତେବେଳେ ଲାଇଫ୍ ଆଗରୁ କ'ଣ ଥିଲା, ଏବେ କ'ଣ ହେଇଗଲାଣି ନା କି? ଆଚ୍ଛା, ଆପଣଙ୍କୁ ଯଦି କିଏ ପଚାରିବ କି ଜିଭ ଯିବାର କାରଣ କିଏ, ଆପଣ କ'ଣ କହିବେ?
ଜିଭ ଯିବାର କାରଣ ମୁଁ ନିଜେ।
ଜିଭ ଯିବାର କାରଣ ହେଉଛି ବାପା ନିଜେ।
ଯଦି ମୁଁ ନିଜେ ବୋପା ମୁଁ ଖାଉଥିଲି ରଜନୀଗନ୍ଧା, ବାବା ଜର୍ଦା।
ବାପା ଖାଉଥିଲେ ରଜନୀଗନ୍ଧା ଓ ବାବା ଜର୍ଦା।
ତ ଲାଗିଲା କି ମୁଁ ବ୍ରାଣ୍ଡେଡ ଭଲ ଖାଇବି ତ ମୋତେ କ୍ୟାନ୍ସର ହେବନି।
ତାଙ୍କୁ ଲାଗିଲା କି ଯଦି ସେ ବ୍ରାଣ୍ଡେଡ୍ ଆଉ ଭଲ ଖାଇବେ ଗୁଟକା ତ ତାଙ୍କୁ କ୍ୟାନ୍ସର ହେବନି।
ଲେକିନ ବାବା ଜର୍ଦା, ରଜନୀଗନ୍ଧା ଖାଇକି ବି ମୋତେ କ୍ୟାନ୍ସର ହେଇଗଲା।
ଲେକିନ ବାବା ଜର୍ଦା ଓ ରଜନୀଗନ୍ଧା ଖାଇକି ବି ବାପାକୁ କ୍ୟାନ୍ସର ହେଇଗଲା।
ତାପରେ ମୁଁ ଜାଣିଲି ଯାହା ବି ହେଇଛି ତାର ଦାୟୀ ମୁଁ ନିଜେ।
ଯାହା ବି ହେଇଛି ତାର ଦାୟୀ ବାବା ନିଜେ।
ତାହେଲେ ସଫଲ ଗୁଟକା ଏ ଯେଉଁ ଅଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେମାନେ ଜୀବନ ବର୍ବାଦ କରିଦେଉଛନ୍ତି ନା କି?
ଏବେ ଆପଣ ମନେ ଅଛି ନା ନାହିଁ, ମୁଁ ନବୀନ ପଟ୍ଟନାୟକକୁ ଟ୍ୱିଟ୍ କରୁଥିଲି।
ବାପା ନବୀନ ପଟ୍ଟନାୟକକୁ ଟ୍ୱିଟ୍ କରିଥିଲେ।
ଯେତେବେଳେ ଆମେ ପାଣ୍ଡିଆନ ବାବୁ ଥିଲେ, ଯେବେ ବିହାରରେ ବିରାଟ ବଡ଼ ହୋର୍ଡିଂ ଲାଗିଥିଲା।
ଯଦି ବିହାର ବିରାଟ ବଡ଼ ହୋର୍ଡିଂ ଲାଗିଥିଲା
ବିମଲ ପାନ ମସଲାର।
ବିମଲ ପାନ ମସଲାର।
ସେତେବେଳେ ଅକ୍ଷୟ କୁମାର ବି ଫଟୋ ଥିଲା।
ସେତେବେଳେ ଅକ୍ଷୟ କୁମାରର ବି ଫଟୋ ଥିଲା।
ଅଜୟ ଦେବଗନ, ଶାହରୁଖ ଖାନ। ତ ବାପା ନବୀନ ପଟ୍ଟନାୟକକୁ ଟ୍ୱିଟ୍ କରିଲେ।
ବାପା ନବୀନ ପଟ୍ଟନାୟକକୁ ଟ୍ୱିଟ୍ କରିଲେ।
କି ଆମେ ତ କ୍ୟାନ୍ସର ପାଇଁ ପ୍ରମୋସନ କରୁଛେ।
ଆମେ କ'ଣ କ୍ୟାନ୍ସର ପାଇଁ ପ୍ରମୋସନ କରୁଛୁ?
ବାପା ରେଗୁଲାର କରିଲେ, ତାପରେ ବିଏମସି ତାକୁ ଉଠେଇଦେଲା।
ବାପା ରେଗୁଲାର ଟ୍ୱିଟ୍ କଲେ, ତାପରେ ବିଏମସି ତାକୁ ଉଠେଇଦେଲା ସେ
ତ ମୁଁ ଏତିକି ଜାଣୁଛି ଗଭର୍ଣ୍ଣମେଣ୍ଟ ଏକଦମ ସିରିୟସ୍ ନୁହେଁ କ୍ୟାନ୍ସର ଉପରେ।
ସେ ଏତିକି ବାପା ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟ ଏକଦମ ସିରିୟସ୍ ନୁହଁ କ୍ୟାନ୍ସର ଉପରେ।
ଏଇଟା ଗୋଟେ ଇକୋସିଷ୍ଟମ, ତାକୁ ତା ବିଷୟରେ ଆମେ କଥା ନ ହେଲେ ହିଁ ଭଲ। ଆମେ କେମିତି ଲୋକଙ୍କୁ ବଞ୍ଚେଇ ପାରିବା ସେଟା ଦେଖିବା।
ଆମେ କେମିତି ଲୋକଙ୍କୁ ବଞ୍ଚେଇ ପାରିବା ସେଇଟା ଦେଖିବା।
ଆଚ୍ଛା, ଆପଣ କହିଥିଲେ କି ଆପଣ କୌଣସି NGO ପାଖକୁ ଯାଇଥିଲେ, ଟ୍ରଷ୍ଟି ପାଖକୁ ଯାଇଥିଲେ, ସେମାନେ କହିଲେ କି କ୍ୟାନ୍ସର ପେସେଣ୍ଟ ଆମ ପାଇଁ ବେପାର ବୋଲି। ସେ ବିଷୟରେ କିଛି କହିବାକୁ ଚାହିଁବେ? କ'ଣ ହେଇଥିଲା ସେଇଟା?
ନା, ସେଟା ତାଙ୍କର ସିଏ ଯେଉଁ NGO ଅଛନ୍ତି, ତାଙ୍କୁ ବଡ଼ ବଡ଼ ଲୋକଙ୍କ ହାତ ଅଛି ତାଙ୍କ ଉପରେ।
ସେ ଯେଉଁ NGO ଅଛନ୍ତି, ତାଙ୍କ ଉପରେ ବଡ଼ ବଡ଼ ଲୋକର ହାତ ଅଛି।
ତ ସେଇମାନେ ଯାହା କରୁଛନ୍ତି କରନ୍ତୁ, ମୁଁ ତା ଭିତରେ ଯିବିନି। ତାଙ୍କ ପାଇଁ କ୍ୟାନ୍ସର ପେସେଣ୍ଟ ହେଲେ ଭଲ।
ତାଙ୍କ ପାଇଁ କ୍ୟାନ୍ସର ପେସେଣ୍ଟ ହେଲେ ଭଲ।
ଲେକିନ ବାପାଙ୍କ ରୁଲ୍ ଅଲଗା।
ଲେକିନ ବାପାଙ୍କ ରୁଲ୍ ଅଲଗା।
ବାପା ଚାହୁଁଛନ୍ତି କାହାକୁ କ୍ୟାନ୍ସର ନ ହଉ, ସେ ହସ୍ପିଟାଲ ହିଁ ନ ଯାଉ।
ବାପା ଚାହୁଁଛନ୍ତି କାହାକୁ କ୍ୟାନ୍ସର ନ ହଉ, ସେ ହସ୍ପିଟାଲ ହିଁ ନ ଯାଉ।
ହସ୍ପିଟାଲ ଗଲେ ସିନା NGO ହଉ, ମେଡ଼ିସିନ ହଉ, ହସ୍ପିଟାଲ ଡକ୍ଟର ଇନକମ୍ ହେବ।
ହସ୍ପିଟାଲ ଗଲେ ସିନା ଡକ୍ଟର, NGO ଏ ସବୁକୁ ଇନକମ୍ ହେବ।
ବାପା ଚାହୁଁଛନ୍ତି ଲୋକଙ୍କୁ କ୍ୟାନ୍ସର ନ ହଉ, ହସ୍ପିଟାଲ ନ ଯାଆନ୍ତୁ, ସୁସ୍ଥ ରୁହନ୍ତୁ।
ବାପା ଚାହୁଁଛନ୍ତି କ୍ୟାନ୍ସର କାହାକୁ ନ ହଉ, ହସ୍ପିଟାଲ ନ ଯାଆନ୍ତୁ ଆଉ ସେ ସୁସ୍ଥ ରୁହନ୍ତୁ।
ନିଜ ପଇସା ନିଜ ପାଇଁ ୟୁଜ୍ କରନ୍ତୁ, ଖୁସିରେ ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ।
ନିଜ ପଇସା ନିଜ ପାଇଁ ୟୁଜ୍ କରନ୍ତୁ, ଖୁସିରେ ଖାଆନ୍ତୁ, ବୁଲନ୍ତୁ, ନା କି ହସ୍ପିଟାଲ ବାଲାକୁ ଦିଅନ୍ତୁ।
ହସ୍ପିଟାଲ ବାଲାକୁ ଦିଅନ୍ତୁ,
ଆପଣ ଖାଉଛନ୍ତି କ'ଣ ଅଙ୍କଲ?
ମୁଁ ଖାଲି ଖାଉଛି ବାପା ବାପା ଖାତା। ହଁ।
ସକାଳେ ଇଏ ଦହି ଚୁଡ଼ା ଇଏ ପୁରା ଗ୍ରାଇଣ୍ଡ କରିକି ସେ ଖାଆନ୍ତି। ଆଜ୍ଞା, ତା ଆଜ୍ଞା, ଲିକ୍ୱିଡ଼।
ୱାଟରି ଲିକ୍ୱିଡ଼।
ତାପରେ ଇଏ ଦିନ ବେଳେ ମିଲେଟ୍ ଖାଆନ୍ତି, ମିଲେଟ୍ ଦହି। ରାତି ବେଳେ କ୍ଷୀର ରୁଟି।
ଆଉ କିଛି ଖାଇପାରିବେନି ଆପ।
କିଛି ଲାଷ୍ଟ କହିବାକୁ ଚାହିଁବେ ଦର୍ଶକମାନଙ୍କୁ? କିଛି କହିବାକୁ ଚାହିଁବେ ଲାଷ୍ଟ? ଆଉ ବହିଟାକୁ ଟିକେ ଦେଖେଇବାକୁ ଚାହିଁବେ?
ମୁଁ ଖାଲି କହିବାକୁ ଚାହୁଁଛି, ଏଇ ବହି ଯାହା ମୁଁ ବହୁତ କଷ୍ଟରେ ଲେଖିଛି।
ଏଇ ବହି ଯାହା ବହୁତ କଷ୍ଟରୁ ବାପା ଲେଖିଛନ୍ତି।
ବହୁତ କଷ୍ଟରେ ଲେଖିଛି।
ବହୁତ କଷ୍ଟରେ ଲେଖିଛନ୍ତି।
ୟାକୁ କେମିତି ଆମେ
ୟାକୁ କେମିତି ଆମେ
ପୁରା ଲୋ ଲେଭେଲ ଗାଁ ଲୋକ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା।
ପୁରା ଲୋ ଲେଭେଲ ଗାଁ ବସ୍ତି ୟାଙ୍କ ପାଖରେ ପହଞ୍ଚେଇ ପାରିବା।
ଆମେ କେମିତି ଆୱାରନେସ୍ କରିପାରିବା, କିଛି NGO କି ସରକାର କି କିଏ ବି ଆମକୁ କେତେ ସାହାଯ୍ୟ କରୁ ଆମର SGTV ଥ୍ରୁରୁ।
ଆମେ କେମିତି ଲୋକଙ୍କୁ ବଞ୍ଚେଇ ପାରିବା ଆଉ କିଏ ସାହାଯ୍ୟ ଆମକୁ କରିବୁ SGTV ଥ୍ରୁରୁ।
ତ ଆମେ ଚାହୁଁଛୁ SGTV ଆମକୁ ଯେମିତି ଗୋଟେ ପ୍ଲାଟଫର୍ମ ଦେଲା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
ଯେ ଆମେ ଚାହୁଁଛୁ ଯେମିତି SGTV ଆମକୁ ଗୋଟେ ପ୍ଲାଟଫର୍ମ ଦେଲା ଲୋକ ପାଖେ ପହଞ୍ଚିବା ପାଇଁ।
ଏତେ ଭଲ ଆୱାରନେସ୍ ପାଇଁ ଆମକୁ ସାହାଯ୍ୟ କରୁଛନ୍ତି।
ଏତେ ଭଲ ଆୱାରନେସ୍ ପାଇଁ ଆମକୁ ସାହାଯ୍ୟ କରୁଛନ୍ତି।
ସେମିତି କିଛି ଭଲ ଭଲ କମ୍ପାନୀ, NGO ମାନେ ୟାକୁ ପ୍ରିଣ୍ଟିଂ ଓଡ଼ିଆରେ ବାପା ଲେଖୁଛନ୍ତି।
ବାପା ୟାକୁ ଓଡ଼ିଆରେ ଲେଖୁଛନ୍ତି। ସେମିତି ଯଦି NGO ୟା କମ୍ପାନୀ ମାନେ ୟାଙ୍କୁ ପ୍ରିଣ୍ଟିଂ କରିବା ପାଇଁ
ୟାକୁ ପ୍ରିଣ୍ଟ ଫ୍ରିରେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ସେଟା ଏମ୍।
ଫ୍ରିରେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ସେଇଟା ଏମ୍ ଅଛି ଆମର।
ତ ଆପଣ ଦେଖୁଥିଲେ, ଇଏ ହେଉଛି ଅବସ୍ଥା ପ୍ରଶାନ୍ତ ରାୟ ସାର୍ଙ୍କର, ଯାହାଙ୍କର କଥା ଆପଣ ଏବେ ଶୁଣୁଥିଲେ। ପ୍ରତ୍ୟେକଟି କଥା ତାଙ୍କ ଝିଅ ଟ୍ରାନ୍ସଲେଟ୍ କରୁଛି, କିନ୍ତୁ ଜୀବନର ଏମିତି ଗୋଟେ ମୋଡ଼ରେ ତାଙ୍କୁ ଆଣି ଗୁଟକା ଠିଆ କରେଇଛି। ଆପଣ ଯେତେବେଳେ ଦୋକାନକୁ ଯାଉଛନ୍ତି, ଜର୍ଦା ପୁଡ଼ିଆ ଖାଉଛନ୍ତି, ତାପରେ ଅବସ୍ଥା କ'ଣ ହୁଏ, ଇଏ ହେଉଛି ତାର ପରିଣାମ। ଆଉ ଏଇ କଥା ହିଁ ପ୍ରଶାନ୍ତ ରାୟ ସାର୍ ତାଙ୍କ ବୁକ୍ ମାଧ୍ୟମରେ ଆପଣମାନଙ୍କୁ ଆୱାରନେସ୍ ଦେବାକୁ ଚାହୁଁଛନ୍ତି। ନିହାତି ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ବୁକ୍ଟି ଫ୍ରିରେ ମିଳିବାକୁ ଯାଉଛି ଓଡ଼ିଆରେ, ନିହାତି ଭାବରେ ପଢ଼ନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନେ ଯେଉଁମାନେ ଭୋଗୁଛନ୍ତି ଏସବୁ, ତାଙ୍କୁ ମଧ୍ୟ ପଢ଼ାନ୍ତୁ ଏବଂ ଦେଖାନ୍ତୁ ଯେ ପୁଡ଼ିଆ ଖାଇସାରିଲା ପରେ, ସଫଲ ବଗେରା ଏସବୁ ଖାଇସାରିଲା ପରେ କେମିତି ଲାଇଫ୍ ପୁରା ଡ୍ରାଷ୍ଟିକାଲି ଚେଞ୍ଜ ହେଇଯାଏ। ଆଉ ମୁଁ କହିପାରିବିନି ଯେ ଗୋଟେ ଜୀବନର ଏମିତି ଗୋଟେ ଭୟଙ୍କର ପାହାଚ ଗୋଟେ ଲୋକ ଚଢ଼ିବାକୁ ଯାଏ, ଯାହାକି ଏବେ ପ୍ରଶାନ୍ତ ରାୟ ସାର୍ ଚଢ଼ୁଛନ୍ତି। ତ ନିହାତି ଭାବରେ ଅନେକ ସାଥ ଦିଅନ୍ତୁ। ଆଉ ସମସ୍ତଙ୍କୁ ତ ଏମିତି ଗୋଟେ ସପୋର୍ଟିଭ ଝିଅ କିମ୍ବା ସପୋର୍ଟିଭ ସାଙ୍ଗମାନେ ବି ମିଳନ୍ତିନି ବୋଧହୁଏ। ପ୍ରଶାନ୍ତ ରାୟ ସାର୍ଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ ଆଉ ଯଦି ପାରିବେ କିଛି ଫାଇନାନ୍ସିଆଲି ମଧ୍ୟ ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କ ଚଳିବା ପାଇଁ ମଧ୍ୟ ସାହାଯ୍ୟ ହେଇପାରିବ। ଆଉ ଥରେ କହିବାକୁ ଚାହୁଁଛି କି ଯେତେବେଳେ ଆପଣ କୌଣସି ଗୁଟକା ଖାଉଛନ୍ତି କିମ୍ବା ଟୋବାକୋ ଜନିତ ଜିନିଷ ସହିତ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ନିଜକୁ ବଞ୍ଚେଇକି ରଖନ୍ତୁ। ମୁଁ ରହୁଛି ଏବେ, ନମସ୍କାର।